ଭୂମି ହେବ ଉତ୍କଳ ରାଜ୍ୟକୁ ନିଜ ଅଧିକାରେ ନେବ, ସିଂହାସନେ ବସିବ, ପିତା ସଙ୍ଗେ ଭ୍ରମଣ କରିବ ସିଂହାସନେ। ଦେଖିବି ତାହାର କେତେ ଅସ୍ତ୍ର ଧରିବ ଅସ୍ତ୍ର ସମରେ। ଦେଖିବି ତାହାର କେତେ ଅସ୍ତ୍ର ଧରିବ ଅସ୍ତ୍ର ସମରେ। ମାରି ମୋର ଅସ୍ତ୍ର ହେବ ଅସ୍ତବ୍ୟସ୍ତ, ଫେରିଯିବ ନିଜ ପୁରେ। ପଛ ପୁଣ ଚାହିଁବ, ଆକାଶ ଗତି ମୋର ଦେଖିବ, ପଛ ପୁଣ ଚାହିଁବ।
ଲଢ଼ାଇ ନାହିଁ ମୋର କାହା ସହିତ ରକ୍ତର ଅସ୍ତ୍ର। ଚାଲିଯାଉ, ଚାଲିଯାଉ, ରାଜଧନ ମାନସ ସରୋବର। ମୋର କିଛି ଦରକାର ନୁହଁ, ମୋର କିଛି ଦରକାର ନୁହଁ।
ତୁମର ଦରକାର ନଥିଲେ ମଧ୍ୟ ମୋର କେବଳ ପ୍ରୟୋଜନ ଏ ଉତ୍କଳର ରାଜସିଂହାସନ।
ତୋର ହେବାଟା ବି ଅସମ୍ଭବ।
କିନ୍ତୁ କାହିଁକି
କାହିଁକି ନା ତୋ ପିତା ଗୋଟେ କପଟୀ ଲମ୍ପଟୀ ବିଶ୍ୱାସଘାତକ। ପୁଣି ଗ୍ରହଣ କରିଛନ୍ତି ଦ୍ୱିତୀୟ ପତ୍ନୀ, ଗୋଟେ ଦେବଦାସୀ ତୁଳସୀ। ସେ ପୁଣି ତାଙ୍କ ପିତା।
ମତେ ରକ୍ଷା କର ମା, ମତେ ରକ୍ଷା କର। ନହେଲେ ବତକ ପାଣି ଭିତରେ ବୁଡ଼ି ମରିଯିବ ମା।
ଆରେ ବତକ, ବତକ, ବତକ କାଇଁ? ଆରେ ସିନ୍ଦୁର ଗୋଟେ ଜାରଜ ସନ୍ତାନ ଆସି ବସିବ ମୋ ପବିତ୍ର ରାଜ ସିଂହାସନରେ। ଆସୁ ଆସୁ ସେଇ ଦେବଦାସୀ।
ମୋର
ଥାଉ। ଆରେ କିଏ ତୁ? କାହିଁକି ଆସିଛୁ ବା? ହଁ?
ମୋ ପରା ହଉଛି ଦେବଦାସୀ ତୁଳସୀ।
ତୁ ସେଇ ଦେବଦାସୀ ତୁଳସୀ, ଏ ଯୋଉ ମନ୍ଦିରରେ ନୃତ୍ୟ କରେ, ତୁ ସେଇ ନା?
ନାଇଁ ମହାରାଣୀ, ତମେ ଭାବିବାଟା ଭୁଲ।
କଣ?
ମୁଁ ସେ ମନ୍ଦିରରେ ନୃତ୍ୟ କରୁନି। ମୁଁ ସେ ମନ୍ଦିରର ଦେବଦାସୀ ନୁହେଁ ମହାରାଣୀ, ମୋ ମନ୍ଦିରର ଦେବଦାସୀ ନୁହେଁ।
ତୁ ତ ମହାରାଣୀ, ଆଉ ଦେବଦାସୀ କାହିଁ ହବୁ ବା? ଆଉ କାହିଁ ନୃତ୍ୟ କରିବୁ? ତୁ ରାଣୀ ହେଇଗଲୁ।
ମହାରାଣୀ।
କଣ?
ମହାରାଜାକୁ ଟିକେ ଡାକି ଦିଅନ୍ତୁ। ମୋ ବିପଦ କଥା ହେଇ ଚାଲିଯିବି। ମୋର ଛୋଟ ଅନୁରୋଧଟା ଟିକେ ରଖନ୍ତୁ ମାରିମା, ରାଣୀମା, ଟିକେ ମହାରାଜାକୁ ଡାକି ଦିଅନ୍ତୁ।
ମହାରାଜ ଡାକିଦେବି, ଦୀପଦ କଥା ହେଇ ଚାଲିଯିବୁ?
ସତ କହୁଛି, ଚାଲିଯିବି।
ଚାଲିଯିବୁ ତ?
ହଁ।
ଆଉ ମିଛ କଥା କହି ତଡ଼ିଦେବୁ ମତେ ରାଜ୍ୟପୁରୀ ମତେ।
ଏଇ ହଁ, ନାଇଁ।
କଣ ହଁ? ହଁ, ହଁ ନାଇଁ, କଣ ହଁ ନାଇଁ? ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଲୋ। ତୋର କଣ ଆଉ କେହି ମିଳିଲେନି?
ଭୁଲ
ନାଇଁ, ନାଇଁ, ନାଇଁ।
ଆଉ କେବେ ବି କହିବିନି, ଭୁଲ ହେଇଯାଇଛି ମହାରାଣୀ।
ଆଉ ତୋତେ ଲଜ୍ଜା ଲାଗୁନାହିଁ? ଏଇ, ତୁ ଆସୁ ନାଇଁ, ମୋ ପାଖରେ କୁଆଡ଼େ ଆସୁ? ପୁଣି ସାତ ଧରି ଜାରଜ ସନ୍ତାନକୁ ପୁଣି କହିଲା ମହଲ ଡାକି ଦିଅନ୍ତୁ, କଥା ହେଇ ଚାଲିଛି।
ମହାରାଣୀ, ଆପଣ କଣ କହିଲେ? କଣ କହିଲେ ଆପଣ? ମୋ ସନ୍ତାନ ହଉଛି ଗୋଟେ ଜାରଜ ସନ୍ତାନ, ଏତେ ସାହସ ଆପଣଙ୍କର? ତେବେ ଠିକ ଅଛି, ଆଜି ଏଇଠାରେ ପ୍ରମାଣିତ ହେଇଯିବ ମୋ ସନ୍ତାନ ଜାରଜ ସନ୍ତାନ କି ତାର ପିତା ଅଛନ୍ତି। ଡାକନ୍ତୁ, ଡାକନ୍ତୁ ମହାରାଜା। ମହାରାଜା ଆସିଲେ ପ୍ରମାଣ କରିଦେବେ ମୋ ପୁତ୍ର ଜାରଜ ସନ୍ତାନ କି ସେଇ ମହାରାଜାଙ୍କର ସନ୍ତାନ।
ତୋର କଣ ଭାଷା ଆସୁନି? ହଁ, ଏଇ, କାମ ଲେଖି ଏଇ, ବାର ନା, ତୋର ଲଜ୍ଜା ନାହିଁ କି କିଛି ସରମ ନାହିଁ? କଣ ପାଇଁ ଆସୁଛୁ?
ମହାରାଣୀ।
ନାଇଁ, ତୋ କଥା ମୁଁ ଜମା କରିବି? ଡାକି ଦେବେ, ଡାକି ଯାଉଛି ସେଇଠି। ମୁକୁନ୍ଦ, ମୁକୁନ୍ଦ, ମୁକୁନ୍ଦ।
ପ୍ରଣାମ ରାଣୀମା।
ମୁକୁନ୍ଦ।
କଣ ପାଇଁ ଡାକିଲେ?
ଦେଖିଲନି, ଦେଖିଲନି କି? ଏଇ ବାରଙ୍ଗଣାକୁ ନେଇଯାଅ, ମୋ ରାଜ୍ୟର ବାହାରେ ଛାଡ଼ି ଦେଇ ଆସ।
ମରୁ ଖୋଜିଥିଲା କାକର ପାଣି।
ବୈଦ କହିଲା ପେ ତୋର। ତମେ ତ ସେଇ ଝିଅ, ଠିକ ସେମିତି ସୁନ୍ଦର ମୁହଁ ତମର। ହେଲେ ତମେ ରାଜପୁରୀ ମତେ କଣ କରୁଛ? ଆସ ଟିକେ।
ମୁକୁନ୍ଦା।
ରାଣୀମା।
କଣ କହିଲି ଶୁଭିଲାନି?
ନା ନାଇଁ, ଶୁଭିଲା।
ହଁ?
ଶୁଭିଲା, ଶୁଭିଲା।
ଆଉ ଛିଡ଼ା ହେଲା କାହିଁକି? ଆଗ ଧକ୍କା ମାରି
ହେଲେ ମୁଁ ଗୋଟାଏ କଥା ପଚାରିବାକୁ ଚାହୁଁଛି ରାଣୀମା।
କଣ କଣ କଣ?
ଛୋଟ ମୁହଁରେ ବଡ଼ କଥା।
ଛୋଟ ମୁହଁ?
ଏଇଟା ଗୋଟେ ବେଶ୍ୟା, ଏ ପୁଣି ରାଣୀ ହଂସ ପୁଣି କିପରି?
ତମେ ତ କହିଲନି, ମୁଁ ଖାଲି ସେଇ କଥା ହିଁ ଭାବୁଛି।
ସେଇ କଥା ଭାବୁନାହାନ୍ତି, ଏହା ହେଉଛି ଆମ ମହାରାଜାଙ୍କର ଅଯୋଗ୍ୟ ପଣିଆ।
ତମେ ହିଁ ଠିକ ଅଛ, ତମେ ହିଁ ମାନେ ବୁଦ୍ଧିମାନ ଲୋକ। ଦେଖୁନ, ଦେଖ ଦେଖ, ବୁଝିକି ତାଙ୍କ କଥା ଯେତେବେଳେ ରହୁଛି, ଆଉ ମୋ କଥା କାହିଁକି ରହିବନି କହିଲ?
ନିଶ୍ଚୟ ରହିବ।
ଆଗ ଧକ୍କା ମାରି ତଡ଼ି ଦିଅ ମୋ ରାଜ୍ୟରୁ ବାହାରୁ ବାହାର କର।
ଏ,
ଗଲା। ସାମାନ୍ୟ ଗୋଟେ ଦାସୀ ହେଇ ପୁଣି ଭାଗ ନେବ ଭାଗ। ରାଣୀମା, ଟିକେ ବା ଠିକା ମିଳିଗଲା।
କୁଟିଲା କାଳକ ତୋ ଠାରୁ ସମ୍ପର୍କ, କୁଟିଲା କାଳକ ତୁଳସୀ ହେ ଭବ ସାରଲ ତୁଟା ଅପରାଧ କଲୁ ଘୋର। ପ୍ରୟୋଜନ ହେଲେ କରିଦେବି ତୋତେ, ପ୍ରୟୋଜନ ହେଲେ କରିଦେବି ତୋତେ ଦାସୀ ପୁତ୍ର ରାଜ ଭାରଲ ସତ ବୀରଲ ଆତେ ତୁହି ହେଲୁ ଆଜି ପରଲ। ଶୁଣେ ରାଣୀ ହେବା।
ଏଥରକ ଯାଇ ଉଠାଇବା ଅସ୍ତ୍ର। ସେନାପତି ମୁକୁନ୍ଦ ଭଇଲ ବୟସ୍କ ହେ। ନଥିଲେ ତୁମ୍ଭ ଦୋଷ କରିଥାନ୍ତି ମୁଁ ବିନାଶ। ବାନ୍ଧି ଆଣିଥାନ୍ତି ତାକୁ ଧରି ତାର ହସ୍ତ ହେ। ଏଇ ସୀତାକୁ ଧମକ ଏখানে ଉତ୍ତମକ। ଏଇ ସୀତାକୁ ଧମକ ଏখানে ଉତ୍ତମକ। ଅସ୍ତ୍ର ଧରିଲେ ବିରୁଦ୍ଧ ମରିବ।
ଶଙ୍କର ସିଂ ସଭା ସଜା ଶଲ୍ୟ ବଳ ଶଙ୍କର କଲେଜ ସେହି ଉତ୍କଳ ଅକ୍ଷରରେ ସେଠ ଜୟ।